ଦେଖନ୍ତୁ, ଯେତିକି କମ୍ପାର୍ଟମେଣ୍ଟ ଗୁଡ଼ାକ ଓଲଟି ପଡ଼ିଛି, ତା ଭିତରେ ପଶିକିରି ଆମର କାଟିକିରି ଆମେ ଦେଖି ସାରିଲୁଣି। ଯେତିକି ରେସ୍କ୍ୟୁ କରିବା କଥା କରାସରିଲାଣି। ଯଦି ଏଇ ଯେଉଁ ବଡ଼ କମ୍ପାର୍ଟମେଣ୍ଟ ତଳେ କିଏ ଯଦି ବସ୍ ପଡ଼ିଥିବ ଆଉ ଥିବ, ତାହେଲେ ସେଇଟା ଟିକେ କଷ୍ଟ ହେଉଛି। ସେଇଟା ଉଠେଇଲେ ଯାଇ ଜଣାପଡ଼ିବ। ଉଠେଇବା ପାଇଁ ହାଇଡ୍ରୋଲିକ୍ କଟର ଆମ ପାଖରେ ଅଛି। ଆମର ଲାଗିଛନ୍ତି 12ଟା ଟିମ୍। ଆମର ସେ କାମ ସରିଲାଣି। ବର୍ତ୍ତମାନ ହେଉଛି ଆମ ପାଖରେ ଯାହା ହେବା କଥା ହେଇଗଲା। ବର୍ତ୍ତମାନ ଗୋଟେ ଗୋଟେ ଉଠେଇବାକୁ ପଡ଼ିବ, ଦେଖିବାକୁ ପଡ଼ିବ ତଳେ ଆଉ କିଛି ଡେଡ୍ ବଡି ଅଛି କି ବୋଲି। ଉଠେଇବା କାମ ଆରମ୍ଭ ହେଇଛି। କ୍ରେନ୍ ଟିକେ କମ୍ ପଡ଼ୁଛି।
ସାର୍, କେତେ ଆହତ, କେତେ ମୃତାହତ, କେତେ ଉଦ୍ଧାର କରାଯାଇଛି ବର୍ତ୍ତମାନ ସୁଦ୍ଧା?
ସଠିକ୍ ଭାବେ କହିବା କଷ୍ଟ ହେବ। ତଥାପି ଆମ ହିସାବରେ 120ରୁ ଅଧିକା ବର୍ତ୍ତମାନ ଯାଏ ଆମେ ଯାହା ଜାଣିଛୁ। ଟିକେ ବଢ଼ିବ।
ବର୍ତ୍ତମାନ 120।
ମୃତକଙ୍କ ସଂଖ୍ୟା ବଢ଼ିପାରେ।
ସାର୍, ଯୋଉଗୁଡାକ ଦୁଇଟି ଟ୍ରେନ୍ ଅଛି ଯୋଉଗୁଡ଼ିକ ବଡ କଟରରେ କାଟିବାକୁ ପଡିବ, ତା ଭିତରେ ଏବେ
କଟର ଆମ ପାଖରେ ଅଛି।
ସାର୍, ଆଉ କେତେଟା ବଗି ରହିଛି ଯୋଉଟା କି ଦେଖା
ସବୁ କାଟିକି ଦେଖା ସରିଲାଣି।
ସ୍ପଟରେ ଆପଣ ବୁଲି ସାରିଲେଣି, ଦେଖିଛନ୍ତି ସାର୍, କେତୋଟି ବଗି ଓଲଟି ପଡ଼ିଛି ଆଉ କେତୋଟି ବଗି ସଠିକ ଭାବେ?
କ'ଣ ସେଥିରୁ ମିଳିବ ହିସାବ, ବର୍ତ୍ତମାନ ଦେଖିବା ରେସ୍କ୍ୟୁ ଅପରେସନ ସରୁ।
ଆବଶ୍ୟକତା ଅଛି ସେଠି ଅଛି ନା ପୁଣି ବାହାରୁ କିଛି?
ନାଇଁ, ସବୁ ଅଛି। କେବଳ ବର୍ତ୍ତମାନ ଦୁଇଟା କ୍ରେନ୍ ଲଗେଇକିରି ଡବାଗୁଡ଼ା ଉଠେଇବା ପାଇଁ ଆମେ ଉଦ୍ୟମ ଆରମ୍ଭ କରିଛୁ।
ତା ଭିତରେ ଆଉ କିଛି ପାଇପାରନ୍ତି ଅନୁମାନ କରାଯାଉଛି କି?
ତା ଭିତରେ ତ ନାହାନ୍ତି, ତା ତଳେ।
ସାର୍, 120 ଯୋଉ କଣ ବର୍ତ୍ତମାନ ଗଣତି ହେଇଛି, 120 ଉଦ୍ଧାର କରାଯାଇଛି ଡେଡ୍ ବଡି ନା ଯୋଉ ବର୍ତ୍ତମାନ ସୁଦ୍ଧା ଗଣତି କହୁଛି 120?
120, 120ରୁ ଉର୍ଦ୍ଧ୍ୱ ହେଇପାରେ।
ଆହୁରି କିଛି ମଧ୍ୟ ରହିଥାଇପାରେ, ଫସି ରହିଥାଇପାରେ ଅନୁମାନ କରାଯାଉଛି।
ନାଇଁ, ଡେଡ୍ ବଡି ଗୁଡ଼ାକ ସବୁ ଉଠିକିରି ଯେତେବେଳେ ଯାଉଛି, ଆମେ ଯୋଉଠି ରଖିଛୁ ସେଠି କାଉଣ୍ଟ କଲା ବେଳକୁ ଟିକେ ସୁବିଧା ହେବ।
ସାର୍, ଏବେ ଯେମିତି ରେସ୍କ୍ୟୁ ଅପରେସନ ଚାଲିଛି, କେତେ ସମୟ ଚାଲିବ? ସକାଳ ହେଇଯିବ ନା?
ପ୍ରାରମ୍ଭିକ ଭାବେ ଯାହା ରେସ୍କ୍ୟୁ ଅପରେସନ ସରିଲାଣି, ବର୍ତ୍ତମାନ ଆମେ ବେଶୀ କିଛି ଆଉ ଆଶା କରୁନୁ। କିନ୍ତୁ ସବୁ ସାରିବାକୁ ପଡ଼ିବ।
କେତେ ଆହତଙ୍କୁ ସାର୍ ଉଦ୍ଧାର କରାଯାଇଛି?
ମେଡିକାଲ ଯାଇଛନ୍ତି, ବାଲେଶ୍ୱର ଯାଇଛନ୍ତି, ସୋର ଡାକ୍ତରଖାନାକୁ କିଛି ଅଛନ୍ତି, ବାହାନଗାରେ ଅଛନ୍ତି, କିଛି ପେସେଣ୍ଟକୁ ପଠାହେଇଛି ଭଦ୍ରକ। ଯେଉଁମାନଙ୍କର ଟିକେ ଅଧିକା ଇଞ୍ଜୁରି ଅଛି, ତାଙ୍କୁ ଡାକ୍ତର ବାଲେଶ୍ୱରରୁ ପଠାଇଛନ୍ତି SCB medical college. ତେଣୁ ସେ ପ୍ରକ୍ରିୟା ଚାଲିଛି। ସେ ପ୍ରକ୍ରିୟା ଅତି କମରେ ଏହା ଆମେ କହିପାରିବା, ଆହତମାନଙ୍କୁ ଏଠୁ ନେଇକରି ଡାକ୍ତରଖାନାରେ ଭର୍ତ୍ତି କରିବା, ସେ ପ୍ରକ୍ରିୟାଟି ସରିଛି।
ଯେଉଁମାନେ ମୃତ ସେମାନଙ୍କ ପାଇଁ କଣ ବ୍ୟବସ୍ଥା କରାଯାଇଛି? ସେମାନଙ୍କୁ କେମିତି କଣ କରାଯାଇଛି?
ତାଙ୍କ ପାଇଁ ସାର୍ କିଛି ବ୍ୟବସ୍ଥା, ଯୋଉମାନେ ଲୋକମାନେ ଅନ୍ୟାନ୍ୟ
ତ ରେଳ ବିଭାଗ ତରଫରୁ କରାଯାଇଛି, ସେମାନେ ଦେଉଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି କରୁଛନ୍ତି। ଦେଖନ୍ତୁ, ରାଜ୍ୟ ସରକାରଙ୍କ ପାଖରେ ଯାହା ସମ୍ବଳ ଅଛି, ସମ୍ପୂର୍ଣ୍ଣ ସମ୍ବଳ ଏଠି ବ୍ୟବହାର କରାଯାଇଛି। ନିଜେ ମୁଖ୍ୟମନ୍ତ୍ରୀ ରାତି ବିଳମ୍ବିତ ପ୍ରହର ପର୍ଯ୍ୟନ୍ତ ତାକୁ ବ୍ୟକ୍ତିଗତ ଭାବେ ମନିଟରିଂ କରୁଥିଲେ। ସିନିୟର ଅଫିସରମାନେ ସବୁ ଏଠି ଉପସ୍ଥିତ ଅଛନ୍ତି। ତେଣୁ ଯାହା ଉଦ୍ୟମ ଆମ ଦ୍ୱାରା ହେଇପାରିବା କଥା ଆମେ କରିଛେ। କିନ୍ତୁ ଏଭଳିଆ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଘଟିବ, ସେଥିପାଇଁ ନିଶ୍ଚିତ ଗୋଟେ ବଡ଼ କ୍ଷତି।
ଟିମ୍ ୱାର୍କ ଚାଲିଛି?
ବର୍ତ୍ତମାନ ତ ଠିକ୍ ଚାଲିଛି, କିନ୍ତୁ ଅତି ଦୁଃଖଦ ଘଟଣା। ମୋ ଜୀବନରେ ମୁଁ କେବେ ଏଭଳିଆ ଘଟଣା ଦେଖିନଥିଲି।